ଆଜ୍ଞା, ମୁଁ ଗୋଟେ କଂଗ୍ରେସ ଦଳର କର୍ମୀ। ମୋ ଛାତ୍ର ଜୀବନରୁ ମୁଁ କଂଗ୍ରେସ ଦଳରେ ରହିକି, କଂଗ୍ରେସରୁ ଅନୁପ୍ରାଣିତ ହେଇକି ମୋ ଜୀବନ କରିଛି। କଂଗ୍ରେସର ଗୋଟେ ବାଇଲ ଅଛି, Constitution of the Indian National Congress, ଯାହାକୁ ପଢ଼ିକି, ଯାହା ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ, ଆଜି ନୁହଁ, ଛୋଟବେଳୁ। କାଲି ସକାଳେ ମୋତେ କିଛି କଂଗ୍ରେସର ମୋର ବ୍ଲକ କମିଟିର ସଦସ୍ୟମାନେ ଫୋନ୍ କରିକି ମୋତେ ପଚାରିଲେ କି ଆଜ୍ଞା, କଂଗ୍ରେସର ରାହୁଲ ଗାନ୍ଧୀ ଆସିଛନ୍ତି, ତାଙ୍କର ଗୋଟେ ପ୍ରୋଗ୍ରାମ ହେବାର ଅଛି। ନୂଆ ଚୟନ ହେଇଥିବା ଜିଲ୍ଲା କୋଅର୍ଡିନେଟର ସିଏ କିଛି ଲୋକଙ୍କୁ ଡାକିଛନ୍ତି ପ୍ରୋଗ୍ରାମରେ, କିନ୍ତୁ ଯେଉଁମାନେ ବ୍ଲକ କମିଟିରେ ଥିଲେ ଟାଙ୍ଗି ଆଉ ସାଲେପୁରରେ, ସେମାନଙ୍କୁ କାହାକୁ ନିମନ୍ତ୍ରଣ ନାହିଁ କି ସେମାନେ କିଏ ନାହାନ୍ତି। ଏଇଟା ଆପଣ ଡାକିଛନ୍ତି କି କେଉଁ ଲୋକ ଡାକିଛନ୍ତି, ଆମେ ଜାଣିପାରୁନୁ। ମୁଁ କହିଲି, ନାହିଁ, ମୋତେ କିଛି ଜଣା ନାହିଁ। ଆଉ ଦଳ ତରଫରୁ ମୋତେ କିଛି ଇଣ୍ଡିକେସନ୍ ହେଇନି କି କୌଣସି ବି ସିନିୟର ଲିଡର ଏପର୍ଯ୍ୟନ୍ତ ମୋତେ ଫୋନ୍ କରି କହିନାହାନ୍ତି। ମୋତେ ଜଣା ହେଇଛି କି ରାହୁଲ ଗାନ୍ଧୀ ଆସୁଛନ୍ତି 11 ତାରିଖ, ତା ପାଇଁ ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀରୁ ଆପଣଙ୍କୁ କୁହାହେଉଛି, ଆପଣ କେତେ ଲୋକ ଆଣିପାରିବେ କ'ଣ, କୋଅର୍ଡିନେଟର ସହିତ କଥା ହୁଅନ୍ତୁ। କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏ ପ୍ରୋଗ୍ରାମ ଆମକୁ ଜଣା ନାହିଁ କିଏ କରୁଛନ୍ତି। ତ ଆମ ଦଳ ଲୋକ କହିଲେ କି ଆଜ୍ଞା, ଆମେ ଯାଇପାରିବୁ। କହିଲେ, ଆପଣଙ୍କ ଇଚ୍ଛା, ଏଇଟା କଂଗ୍ରେସ ପ୍ରୋଗ୍ରାମ, ଯଦି ସେମାନେ କହୁଛନ୍ତି, ମୁଁ ତ ଯାଉନି, ଆପଣମାନେ ଯାଆନ୍ତୁ। ଯାଇକି ଆପଣମାନେ ଯଦି ଆମର କୋଅର୍ଡିନେଟର ଆସୁଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ କି ଆପଣ ଦୁଇଟା ବ୍ଲକର ନା ସଭାପତି ଅଛନ୍ତି ନା 48ଟା ପଞ୍ଚାୟତର ସଭାପତି ଅଛନ୍ତି, ଆପଣ କାହାକୁ ଡାକିକି ଏଇ ଅର୍ଗାନାଇଜେସନାଲ ପ୍ରୋଗ୍ରାମ କରୁଛନ୍ତି, କିମ୍ବା ଆପଣ ଚାହୁଁଛନ୍ତି କି ଗୋଟେ ଯେଉଁମାନେ କଂଗ୍ରେସ ଦଳରୁ ଆଗରୁ ଥିଲେ, ଯେଉଁମାନେ ରହିକି 48ଟା ପଞ୍ଚାୟତ ଚଲାଉଥିଲେ ଆଉ ଯେଉଁମାନେ ସେ 5000 ଭୋଟକୁ ନେଇକି 20,000 ଯାଏଁ ପହଞ୍ଚେଇଥିଲେ, ସେମାନେ ଯୋଗ୍ୟ ନୁହନ୍ତି, ଅନ୍ୟ ଆହୁରି ଯୋଗ୍ୟ ଲୋକ ଅଛନ୍ତି, ତାଙ୍କୁ ବାହାର କରି ଆପଣ କାର୍ଯ୍ୟକ୍ରମ କରିବେ, ତାଙ୍କୁ ଛାଡ଼ିଦେବେ? ଏ କଥାଟା ଆପଣ ତାଙ୍କୁ ପଚାରିକି ଆମକୁ ପାର୍ଟିକୁ ଜଣାନ୍ତୁ। ଆଜ୍ଞା, ନେତୃତ୍ୱ ଶୁଣନ୍ତୁ, 2024 ନିର୍ବାଚନରେ ମୋତେ ଦଳ ଟିକେଟ୍ ଦେଇଥିଲା। ତାପରେ 2029 ନିର୍ବାଚନ ପାଇଁ ଅବିକା ଚୟନ ହୁଏ ନାହିଁ ଏତେ ଜଲ୍ଦି, କିଏ ଟିକେଟ୍ ପାଇବ, କିଏ ନେତୃତ୍ୱ ନେଇ ଚାଲିବ। କିନ୍ତୁ ମୁଁ ଯେତିକି ଜାଣିଛି, ଆମ ଜିଲ୍ଲା ସଭାପତି, ପିସିସି ସଭାପତିରୁ ନେଇକି ଏଆଇସିସି ପର୍ଯ୍ୟନ୍ତ ଯେତେକ ସିନିୟର ଲିଡର କନେକ୍ଟେଡ୍ ଅଛନ୍ତି, ସିରିଜରେ ଯେମିତି ସିଷ୍ଟମରେ କାର୍ଯ୍ୟକ୍ରମ ହୁଏ, ସମସ୍ତେ ମୋ ସହିତ ଜଡ଼ିତ ଅଛନ୍ତି। ଆଉ ସମସ୍ତଙ୍କ କହିବା ଅନୁସାରେ ହିଁ କାର୍ଯ୍ୟକ୍ରମ ଆମେ କରିଚାଲିଛୁ ସାଲେପୁର ଟାଙ୍ଗି ଭିତରେ। ଆଉ ଆମ ପାଇଁ ଆଜ୍ଞା ଦଳ ବଡ଼, ଆମ ପାଇଁ କୌଣସି ଲୋକ କି କୌଣସି ନେତା ବଡ଼ ନୁହଁ। ଦଳର ଯେଉଁ ସିଷ୍ଟମ, ଯେଉଁ ଅର୍ଗାନାଇଜେସନାଲ ଫର୍ମୁଲା ଅଛି, ସେଇ ସିଷ୍ଟମରେ ଆମେ କାର୍ଯ୍ୟକ୍ରମ କରୁଛୁ, ଏବେ ବି କରୁଛୁ, ଆଗକୁ ବି କରିଚାଲିବୁ। ଆଜ୍ଞା, ମୁଁ ଗୋଟେ ପିସିସି ମେମ୍ବର, ମୁଁ ମାଇନରିଟି ଚେୟାରମ୍ୟାନ୍ ଜିଲ୍ଲାର ଥିଲି, ଏବେ ତ ଡିଜଲ୍ଭ ହେଇଯାଇଛି, ଆଉ ଥରେ କମିଟି ହେଉଛି। ମୋ ଜାଣିବାରେ କଂଗ୍ରେସ ଦଳ ଭିତରେ ଯେଉଁମାନେ ପୋଷ୍ଟ ହୋଲ୍ଡର, ପୋର୍ଟଫୋଲିଓ ହୋଲ୍ଡର ହୁଅନ୍ତି, ସେମାନେ ତାଙ୍କ ଦାୟିତ୍ୱକୁ ନେଇକି ତୁଲାନ୍ତି। ମୋର ଗୋଟେ ପ୍ରଶ୍ନ, ମୁଁ ଗୋଟେ ଜିନିଷ ପିସିସି ଅଫିସରୁ ପତା ଲଗାଇବାକୁ ଚେଷ୍ଟା କଲି କି ଏପର୍ଯ୍ୟନ୍ତ ଯେଉଁ ଲୋକ ସମସ୍ତଙ୍କୁ ଡାକିଲେ, ତାଙ୍କର ଆକ୍ଟିଭ ମେମ୍ବରସିପ୍ ବି କଂଗ୍ରେସ ପାର୍ଟିରେ ନାହିଁ। ଯଦି ଗୋଟେ ଲୋକ ପ୍ରାଇମେରୀ ମେମ୍ବରସିପ୍ ବି ନାହିଁ ଆଉ ସେ କହୁଛି, ସେ ହେଇପାରେ କଂଗ୍ରେସ ପାର୍ଟିକୁ ବହୁତ ଭଲ ପାଉଥିବେ, କଂଗ୍ରେସ ଦଳ ପାଇଁ କାମ କରୁଥିବେ, କିନ୍ତୁ ଦଳର ପାରାଫର୍ନାଲିଆ ଏଟା ନୁହଁ କି ସେ ତାଙ୍କ ଇଚ୍ଛାରୁ ସମସ୍ତଙ୍କୁ ଡାକି ଦେଇକି କାର୍ଯ୍ୟକ୍ରମ କରିବେ। ତାଙ୍କୁ ମୁଁ ନ ହୁଏ ପଛେ ଦୁଇଟା ବ୍ଲକର ସଭାପତି ଆଉ 48ଟା ପଞ୍ଚାୟତର ସଭାପତିମାନଙ୍କୁ ଡାକିକି ସମ୍ମାନ ଦେଇ ତାଙ୍କୁ ପଚାରିବା କଥା କି ଆପଣ ବର୍ଷ ବର୍ଷ ଧରି, 30 ବର୍ଷ ଧରିକି କାମ କରୁଛନ୍ତି, ଆପଣମାନେ କ'ଣ ଚାହୁଁଛନ୍ତି, କେମିତି ଆମେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ଯିବା? ରାହୁଲ ଗାନ୍ଧୀ ଆସୁଛନ୍ତି 11 ତାରିଖ ଦିନ, ତାଙ୍କ ପାଇଁ ଉଚିତ ଭାବରେ ଯେମିତି ସାଲେପୁର ଲୋକମାନେ ଯିବା କଥା, ତାଙ୍କ ପାଇଁ ଯେତିକି ଆମକୁ ଯୋଗଦାନ ଦେବା କଥା ଆମେ ଦେବୁ, ଦେଇକି ଯାଇକି ସବୁ ପ୍ରକାର କାର୍ଯ୍ୟକ୍ରମ। ବିଶୃଙ୍ଖଳା ହଉନି ଆଜ୍ଞା, କଂଗ୍ରେସ ଲୋକ ବିଶୃଙ୍ଖଳା କରୁନାହାନ୍ତି, ଅନ୍ୟ ଲୋକ ନିଜକୁ କଂଗ୍ରେସ କହିକି ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି। ସାରା ଭାରତରେ କୋଉଠି ବି କଂଗ୍ରେସ ଦୁଇ ଫାଡ଼ ନୁହେଁ। କଂଗ୍ରେସ ଏକ ଗୋଟାଏ ଥିଲା, ଗୋଟାଏ ଅଛି, ସବୁବେଳେ ରହିବ। ଯେଉଁ ଲୋକମାନେ ଦୁଇ ଫାଳ କହୁଛନ୍ତି, ସେମାନେ ନିଜକୁ କହୁଛନ୍ତି ତ କଂଗ୍ରେସ, ତା ପଛରେ କୋଉ ଦଳ ସହିତ ସେ ରହିକି କଂଗ୍ରେସକୁ କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଜେ ଚିନ୍ତା କରନ୍ତୁ ଆଉ ଲୋକଙ୍କ ସାମ୍ନାରେ ସ୍ପଷ୍ଟ କୁହନ୍ତୁ। ଦଳକୁ ଭାଙ୍ଗିବାକୁ କେମିତି ଚେଷ୍ଟା କରାହଉଛି, ସେଟା ଲୋକମାନେ ବି ସ୍ପଷ୍ଟ ଜାଣୁଛନ୍ତି।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ମୁଁ କଂଗ୍ରେସର ଜଣେ ସଂଗଠକ। ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ କଂଗ୍ରେସର ସଦସ୍ୟ, ମୁଁ କଂଗ୍ରେସର ସଂଗଠକ, ମୁଁ କଂଗ୍ରେସକୁ ଭଲ ପାଉଥିବା, କଂଗ୍ରେସକୁ ପ୍ରେମ କରୁଥିବା ଜଣେ କଂଗ୍ରେସ ସଂଗଠକ। ମୁଁ କଂଗ୍ରେସରେ ନଥିଲି କେମିତି ଆପଣ ଯୋଉ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି ଯେ ମୁଁ 1990 ମସିହାରୁ କଂଗ୍ରେସ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି। ମୁଁ କଂଗ୍ରେସର ସଂଗଠନ କରିବାରେ 2090 ମସିହାରୁ ମୁଁ କାର୍ଯ୍ୟ କରି ଆସୁଛି। ମୋ ଛାତ୍ର ଜୀବନରୁ ମୁଁ କଂଗ୍ରେସ ସହିତ ରହିଛି।
ଯେତେବେଳେ 1990 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଦେଓ ଯେତେବେଳେ ମଣ୍ଡଳ କମିଶନ କରିଥିଲେ, ସେତେବେଳେ ମୁଁ ଛାତ୍ର କଂଗ୍ରେସକୁ ଏକାଠି କରି ମୁଁ ବି ଗୁଳି ଖାଇଥିଲି। ତା ବିରୁଦ୍ଧରେ ଆମେ କଂଗ୍ରେସର ଜୟଗାନ କରିବା ସମୟରେ ମୁଁ ବି ଗୁଳି ଖାଇଥିଲି। ସେବେଠାରୁ ମୁଁ କଂଗ୍ରେସ ସହିତ ଜଡ଼ିତ ଅଛି। ଏବେ ସମସ୍ତେ କହୁଛନ୍ତି କଣ କି ମୁଁ ଯେହେତୁ ସାଲେପୁର ମାଟିର ପୁଅ, ମୁଁ ସାଲେପୁରରେ ମୋର ସ୍ଥିତି, ପରିସ୍ଥିତି, ପରିଚୟ ସବୁ ସାଲେପୁର, ମୋ ଘର ସାଲେପୁର। ମୁଁ ସାଲେପୁର ମାଟିକୁ ବହୁତ ଭଲ ପାଏ। କଂଗ୍ରେସର ବହୁତ କଂଗ୍ରେସ ଟାଙ୍ଗୀ ସାଲେପୁରର 48ଟା ପଞ୍ଚାୟତର ପ୍ରାୟ ସମସ୍ତ କର୍ମୀମାନେ ବି ମତେ ଭଲ ଭାବେ ବହୁତ ବିଗତ ବହୁତ ଦିନ ତାଙ୍କ ସହିତ କାମ କରୁଛି ଏବଂ ସେମାନେ ମତେ ବହୁତ ଭଲ ବି ପାଆନ୍ତି। 2024 ମସିହାରେ ଇଲେକ୍ସନ ହେଲା, ଆମେ ବି ସେଇ ଟାଇମରେ କଂଗ୍ରେସର ସଂଗଠନକୁ ମଜବୁତ କରିଥିଲୁ ଏବଂ କଂଗ୍ରେସର ପରସେଣ୍ଟେଜ ଅଫ ଭୋଟ ରାଇଜ କଲା। ଭଲ ବି ଲାଗିଲା, ଖୁସି ବି ଲାଗିଲା। କିନ୍ତୁ 2024 ପରେ, ଇଲେକ୍ସନ ପରେ ଯେତେବେଳେ ସମସ୍ତେ କହିଲେ ଯେ କଂଗ୍ରେସ ଏଠି ସୁପ୍ତ, କଂଗ୍ରେସର କେହି ନେତା ନାହାନ୍ତି, କଂଗ୍ରେସ ଏଠି ସଂଗଠନ କରିପାରୁନାହିଁ, କେହି ଆମ ପାଖକୁ ଆସୁନାହାନ୍ତି, ଆମ ପରିସ୍ଥିତି ବହୁତ ଖରାପ ଦିନକୁ ଦିନ ହେଇଯାଉଛି, ଏମିତି କହି 2025 ମସିହାରେ ଆମେ ଗୋଟେ ମିଟିଂ ସବୁ ପ୍ରେସିଡେଣ୍ଟ, କଂଗ୍ରେସର ଯେତେ ପୂର୍ବତନ ପ୍ରେସିଡେଣ୍ଟ ଥିଲେ, କଂଗ୍ରେସର ବ୍ଲକ ସଭାପତି ଥିଲେ, ସେମାନଙ୍କୁ ଡାକି ଗୋଟେ ମିଟିଂ କରିଥିଲୁ ଏବଂ ଆମେ ସବୁବେଳେ କଂଗ୍ରେସକୁ ଭଲ ପାଉଥିବା ଯୋଗୁଁ ଆମେ ସଂଗଠନ ଆରମ୍ଭ କରିଥିଲୁ। 48ଟା ପଞ୍ଚାୟତର କଂଗ୍ରେସ ଲୋକମାନଙ୍କୁ ଡାକିଥିଲୁ ଏବଂ ଆମର ଯୁବ ମହାନାୟକ, କଂଗ୍ରେସର ଗୋଟିଏ ନେତା, ସେ ହଉଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ଛଡା ତାଙ୍କୁ ଭଲ ପାଇବା, ତାଙ୍କ ପାଇଁ ସବୁ କାମ କରିବା ପାଇଁ ମୁଁ ସବୁବେଳେ ସବୁ ସମୟରେ ମୁଁ ଲାଗି ରହିଥାଏ। ମୁଁ ଚାହୁଁଛି ସମସ୍ତେ ଯାଆନ୍ତୁ, ସମସ୍ତେ କଂଗ୍ରେସକୁ ଭଲ ପାଉଥିବା ଲୋକ, କଂଗ୍ରେସକୁ ସପୋର୍ଟ କରୁଥିବା ଲୋକ ଏବଂ ଆମର ନେତା ମହାନାୟକ ରାହୁଲଜୀ ଯେହେତୁ ଓଡିଶା ମାଟିକୁ ଆସୁଛନ୍ତି, ଆମ ଟାଙ୍ଗୀ ସାଲେପୁର ସମସ୍ତ ସଂଗଠନ କଂଗ୍ରେସର ସୁଦୃଢ ରହୁ ଏବଂ ସମସ୍ତେ ସେଟାକୁ ଯାଆନ୍ତୁ ଏବଂ ବହୁ ମାତ୍ରାରେ ତାକୁ ସକ୍ସେସ କରିବା ପାଇଁ ସମସ୍ତେ ଆମେ ବି ଚେଷ୍ଟା କରୁଛୁ। ଯୋଉମାନେ କଂଗ୍ରେସକୁ ଭଲ ପାଉଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ।